ଖାଲି ବୁଲାବୁଲି କରି ଖାଇବାରେ ମିଳିଲା ତ ରିଜନ୍। ଆଉ ହଉ, ତୁ ରଖ ରଖ, ମୁଁ କାଟିଦେବି, ନହେଲେ ହବନି, ଇଏ ପାରିବନି। ମୋବାଇଲ, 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 ମୋବାଇଲ ଆଜ୍ଞା, ସବୁକିଛି ମୋବାଇଲର ମାୟା ଲୋକଙ୍କୁ କଲାଣି ବାୟା। ଭଗବାନ ନ କରନ୍ତୁ, ଯଦି ଏ ମୋବାଇଲ ହେଇଯାଏ ବ୍ୟାନ୍ ବୋଲି ଘୋଷଣା, କିଏ କିଏ ହବ ଖୁସି ଆଉ କା ମନ ହବ ଉଣା? ପବ୍ଲିକରେ ପଚାରିବା, ଯଦି ମୋବାଇଲଟା ବ୍ୟାନ୍ ହେଇଯାଏ ତାଙ୍କ ଲାଇଫରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିବ। ଆରେ cool, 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 don't make me fool. କିଛି ମୁଁ କରିବିନି ଭୁଲ। ମୋ କହିବା ଅର୍ଥ ମୋବାଇଲ, ମୋବାଇଲ, ମୋବାଇଲ। ଓକେ, ଯଦି ମୋବାଇଲଟା ପୁରା ବ୍ୟାନ୍ ହେଇଯିବ, ୟୁଜ୍ କରିବାନି, ତାହେଲେ କ'ଣ ହବ?
ଜୀବନ ପଳେଇବ ଲାଗୁଛି।
ମାଲୋ।
ମୋବାଇଲ ଜୀବନ ଆଜିକାଲି କହିବାକୁ ଗଲେ, ସେ ପଢ଼ାରେ ହଉ କି ରିଲ୍ସ ବନାଇବାରେ ହଉ କି ଯୋଉଥିରେ ହଉ, ମୋବାଇଲ ଜୀବନ।
ହଁ, ଯୋଉଥିର ହଁ, ମୋବାଇଲଟା, ତମେ ମୋବାଇଲ ବିନା କେତେ ସମୟ ରହିପାରିବ ମା?
ମୁଁ ରହିପାରିବିନି ଗୋଟେ ମିନିଟ୍।
ମୁଁ ରହିଯିବି।
କେତେ ଦିନ?
ସବୁଦିନ।
ଆଉ ବଢିଆ କହିଲା ଆଉ।
ଝିଅର ଆଖି ବହୁତ ସୁନ୍ଦର ନା? ଝିଅର, ଏଇ ଝିଅ କୁହାଯାଏ ମୃଗ ନୟନୀ। ଦେଖା ଝିଅ, ଆଖି ଦେଖାଅ ଟିକେ। ନାଇଁ, ଖୁସି ହୁଅ, ଏନ୍ଜୟ କର। ତମେ ସବୁ ରିଲ୍ସ କରୁଛ, ତାମାନେ ଆଗରୁ ସବୁ ଲୋକ କ୍ୟାମେରା ଦେଖିଲେ ଡରୁଥିଲେ, ଆଜିକାଲି ସବୁ ଖୁସି ହେଉଛନ୍ତି କ୍ୟାମେରା।
ହଁ, ଆଜିକାଲି ତ ବହୁତ ଖୁସି ହଉଛନ୍ତି।
ତମେ ସବୁ ରିଲ୍ କରୁଛ କି ନାଇଁ?
ହଁ, ବହୁତ ରିଲ୍।
କୋଉ ଗୀତ ଫିତ କରୁଛ ସବୁ?
ବହୁତ ଗୀତରେ କରିଛୁ ଆମେ। ଏବେ ନୂଆ ଟ୍ରେଣ୍ଡିଂ ଚାଲିଛି କି ମୋର ମା କହିଛି ନେଇଯିବି ତତେ, ସାୟଦ ସେଇଟା ଗୋଟେ କ'ଣ ଚାଲିଛି।
ତମକୁ ଲାଗୁଛି କି ବେଶୀ ଟାଇମ୍ ୱେଷ୍ଟ ହେଉଛି ବେଶୀ? ହେ, ବେଳେବେଳେ ଘରେ ମା ରାଗୁଥିବ, ସବୁ ମୋବାଇଲ ଖେଳୁଛୁ, ଗୋଟେ କାମ ନାହିଁ, ଏମିତି କୁହନ୍ତି?
ନାଇଁ, ପାଠ ବେଳେ ତ ପାଠ ପଢୁ, ଆଉ ଅନ୍ୟ ଟାଇମରେ ଟିକେ ଫୋନ୍ ଦେଖୁଛୁ।
ଯିଏ କହୁଛନ୍ତି ମୋବାଇଲକୁ ଆମେ ୟୁଜ୍ କରି ଡିପେଣ୍ଡ କରୁଛି ଆମ ଉପରେ, ପାଠ ବେଳେ ପାଠ, ନାଟ ବେଳେ ନାଟ। ଯଦି ଭଗବାନ ନ କରନ୍ତୁ ମୋବାଇଲଟା ପୁରା ବ୍ୟାନ୍ ହେଇଯିବ, ଧର ବ୍ୟାନ୍ ହେଇଯିବ, ତାହେଲେ କ'ଣ ହବ? ତମ ଲାଇଫରେ କ'ଣ ପ୍ରଭାବ ପଡ଼ିବ?
କରୋନା ହେଲା ପରେ ଲକଡାଉନ୍ ଯେବେ ହେବ, ଆମେ ଅନଲାଇନ୍ କ୍ଲାସ୍ କରିପାରିବୁନୁ ଆଉ କଲ୍ ବି କରିପାରିବୁନୁ।
ହଁ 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 ହୁଁ ହୁଁ
ଆଉ ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି, ସେମାନେ ତ କଲ୍ ବି କରିପାରିବେନି।
ଆମେ ମୋବାଇଲ ସହିତ ଏତେ ଆଟ୍ରାକ୍ଟ ହେଇଯାଉଛୁ ଯେ ତାକୁ ଛାଡ଼ି ପାରୁନୁ।
ହୁଁ ତମେ ରିଲ୍ ଫିଲ୍ କରୁଛ ସବୁ?
ହଁ, ମୁଁ ରିଲ୍ କରୁଛି।
କରୁଛ? କ'ଣ ସବୁ ଗୀତ ଫିତ ସବୁ କର?
ଓଡ଼ିଆ ସଙ୍ଗ କରେ।
ଓଡ଼ିଆ ସଙ୍ଗ। ଏଇ ଯେଉଁ ମୋବାଇଲ ଯୋଗୁଁ ଏମିତି ହେଉଛି କି ତମର ଏମିତି ଆଗରୁ କିଛି ପୁଅମାନେ କି ତମକୁ କିଛି ସାହସ କରୁଛନ୍ତି କହିବା ପାଇଁ, ମୋବାଇଲଟା ଅଛି ବୋଲି କିଏ ଗୋଟେ ମେସେଜ କରିଦେଉଛି?
ଡାଇରେକ୍ଟ କହିଲେ ଆମେ ଏତେ ନର୍ଭସ୍ ହେଇଯାଉଛୁ, କିଛି କହିପାରିବୁନି।
ହଁ,
ବଟ୍ ମୋବାଇଲରେ ହେଲେ ସେ କହିଦେଉଛି, କାରଣ ଦେଖା ଦେଖି ନାହିଁ କି ସେ କୋଉଠି ଆମେ କୋଉଠି, ପରେ ହେଲେ ବ୍ଲକ୍।
ବାহ। ଯଦି ମୋବାଇଲ ବ୍ୟାନ୍ ହେଇଯିବ, ମୋବାଇଲ ଆଉ ୟୁଜ୍ କରିବନି, ତାହେଲେ କ'ଣ ହବ?
କିଛି ପ୍ରୋବ୍ଲେମ ହବନି।
ନାଇଁ ମ, ଚାଟି ଫାଟି ହବନି, ସାଙ୍ଗମାନେ ସବୁ ଦୂରେଇ ଯିବେ,
ନା ନା ସାର୍, ମୋର ଏଇଟା ଏତେ ବି ଦରକାର ନୁହେଁ, ଫୋନ୍ଟା ମୋର ଏତେ ବି ପ୍ରାୟୋରିଟି ନୁହେଁ।
ଚଳିବ ତ ତମ ପାଇଁ?
ବ୍ୟାନ୍ ହେଇଗଲେ କ'ଣ ନା ଆମକୁ ନେଟ୍ ଫ୍ୟାସିଲିଟିଜ୍ ମିଳୁଛି ଆମ ଘରେ ରହିକିନା, ସେଇଟା ମିଳିବନି ଆମକୁ। ତ ଅଧିକାଂଶ ଯାହାହେଲେ ବି ମୋବାଇଲ ହିଁ ସବୁଠୁ ହେଲ୍ପ କରୁଛି, କାହିଁକିନା କି ସବୁବେଳେ ସବୁ ଟାଇମ୍ରେ ତ କୋଚିଂ ଫୋଚିଂ ଯିବା କି କଲେଜ ଯିବାଟା ଠିକ୍ ନାହିଁ ନା।
କିନ୍ତୁ ଘରେ କାହିଁ ତାହେଲେ ମାମା କାହିଁ ବହୁତ ସମୟ ଗାଳି ଦେଉଛି, ଏଥିରେ ମୋବାଇଲ କେଞ୍ଚୁଛି, ପାଠ ପଢୁନି, ଇଏ କରୁନି?
ମାମାଙ୍କର ସେଇଟା ଦେଖ, ଘରେ ପାଠ ପଢ଼ିଲା ବେଳକୁ କେହି ଦେଖନ୍ତିନି।
ଆଚ୍ଛା
ମୋବାଇଲ ତ ଛୁଇଁ ଦିଅ, ଦେଖିଦେବେ ହେଲା।
ଆଚ୍ଛା,
ମୋବାଇଲ ଛୁଇଁଲା ମାନେ କହିବେ ହଁ ମୋବାଇଲ ଦେଖିଲା। ଆଉ ପାଠ ପଢ଼ିଲା ବେଳକୁ କେହି ଦେଖନ୍ତିନି।
ହୁଁ, କଥାର ମଞ୍ଜିଟା କହିଦେଇଛ।
ନେଟ୍ ଫ୍ୟାସିଲିଟିଜଟା ଇମ୍ପୋର୍ଟାଣ୍ଟ। ମୋବାଇଲ ନହେଲେ ବି ଚଳିବ, କଲ୍ ନହେଲେ ବି ଚଳିବ,
ନେଟ୍। ହଁ, ତମ ଝିଅ କହିବା ଅର୍ଥ ଯାହା ବି ହଉଛି ହଉ, ଲାଇଫ୍ ହେଇଯାଉ ସେଟ୍, କିନ୍ତୁ ମୋବାଇଲ ନହେଲେ ପଛେ ହଉ, କିନ୍ତୁ ନେଟ୍।
ନେଟ୍ କିନ୍ତୁ ହଉ।
আপনি কি ବାଙ୍ଗାଲି?
ନାଇଁ, ଓଡ଼ିଆ।
ଓଡ଼ିଆ? ସେ ତ କହୁନା, ମୁଁ ଭାବୁଛି ମ୍ୟାଡ଼ାମ, ଭାବିଲି ବୋଧେ ଅଲଗା ଆସୁଛନ୍ତି। ତ ଯାହା ଆପଣଙ୍କୁ ଫିଲ୍ ହେଉଛି କି ମୋବାଇଲରେ ଯେତିକି ଭଲ ସେତିକି ଖରାପ ବୋଲି?
ହଁ, ସେଇଟା ସତ କଥା, ଯେତିକି ଭଲ ସେତିକି ଖରାପ।
ଡିପେଣ୍ଡ କରୁଛି କେମିତି ଆମେ ୟୁଜ୍ କରିବା।
ୟୁଜ୍ କେ ଭଲ ୱେରେ ବି ହେଉଛି, କ'ଣ ପାଇଁ କି ଯେତେବେଳେ ଲକଡାଉନ୍ ଟାଇମ୍ରେ ମୋବାଇଲ ଅନଲାଇନରେ।
ହୁଁ ହୁଁ ଆଚ୍ଛା ମ୍ୟାଡ଼ାମ, ଆପଣ ରାଗି ମୋବାଇଲ ଭାଙ୍ଗିଛନ୍ତି?
ହଁ, କେବେ କେବେ ପକେଇ ଦିଏ, ଭାଙ୍ଗିକି ତାର ପୁରା ଡିସପ୍ଲେ ପଳାଏ।
ତାପରେ ନୂଆ ତିଆରି ହେବା ତ ଏଇ ମଝିରେ ମଝିରେ ଆପଣ ଭାଙ୍ଗିବା ହ୍ୟାବିଟ୍ ଅଛି ନା ମଝିରେ ମଝିରେ ଟିକେ ଭାଙ୍ଗନ୍ତି, ନାହିଁ ଅସୁବିଧା ହେଉଛି ବୋଲି?
ଭାଙ୍ଗି ବେଳେ ବେଳେ ଚିଡ଼ା ଲାଗେ, ଆଉ ବେଳେ ବେଳେ ତ କାମ ସେଇଥିରେ ଆସିବ ନା, ତ ଅବଭିୟସଲି ମୋବାଇଲ।
ହୁଁ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଟିପ୍ସ ଦେବି, ଯେବେ ଆପଣ ରାଗିବେ, ମୋବାଇଲ ଯେବେ ଭାଙ୍ଗିବା ଇଚ୍ଛା ହେବ, ନେଇକି ତକିଆରେ ପକେଇବେ, ଠିକ୍ ଅଛି? Thank you. ଆସନ୍ତୁ। ହାଏ, ଆପଣଙ୍କୁ ସରପ୍ରାଇଜ ହେଲେ ହଠାତ୍ ମୁଁ ଆସି ପହଞ୍ଚିଗଲି। ହଁ, ଆପଣ ଏଇଠି ଅଛନ୍ତି ନା ବାହାର ଝିଅ?
ଏଇ ବାହାରକୁ ଆସ। ମାନେ ଆମ ବଡ଼ ବାପାଙ୍କ ଘର ଏଇଠି।
ଲୋକାଲ ନୁହଁ ଆପଣ? ମାନେ ଆପଣ ଲୋକାଲ, ଆପଣ STD ଝିଅ।
ହଁ।
ଆଚ୍ଛା, ଯଦି ମୋବାଇଲଟା ବ୍ୟାନ୍ ହେଇଯିବ ତାହେଲେ ତ ରିଆକ୍ସନ୍ କ'ଣ ହେବ?
ସେ ବହୁତ ପ୍ରୋବ୍ଲେମ୍ ହବ।
ତୁମେ କ'ଣ କହୁଛ?
ବହୁତ ବହୁତ ପ୍ରୋବ୍ଲେମ୍ ହେବ।
ପ୍ରୋବ୍ଲେମ୍ ହେବ, ଲାଇଫରେ କିଛି ପ୍ରଭାବ ପଡ଼ିବ,
ହଁ,
ହଁ, ବହୁତ ପ୍ରଭାବ ପଡ଼ିବ।
ଟେନସନ୍ ହେଇଯିବ ପୁରା।
ଏଜୁକେସନ୍ ଲାଇଫରେ ବି ତ ବହୁତ ପ୍ରୋବ୍ଲେମ୍ ପଡ଼ିବ।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ମୋବାଇଲଟା ବ୍ୟାନ୍ ହେଲେ ହେଇଯିବ ଟେନସନ୍, କମିଯିବ ଟିକେ ଏଜୁକେସନ୍। ଆଚ୍ଛା, ଆଉ ଗୋଟେ ଜିନିଷ ଯେ ମୋବାଇଲ ଯୋଗୁଁ ବେଳେବେଳେ ଘରେ ଗାଳି ମଧ୍ୟ ଶୁଣିବାକୁ ପଡ଼ୁଛି।
ହଁ, ବହୁତ।
ତମ ଲାଇଫରେ ଏମିତି କେବେ ହେଇଛି, ୟାର ଟେନସନ୍ ଦେଉଛି ମୋବାଇଲଟା, ଏମିତି କେବେ ଫିଲ୍ କରିଛ?
ହଁ, ଯେତେବେଳେ ଇରିଟେଟ୍ ଲାଗେ ସେତେବେଳେ ମାନେ।
ସେତେବେଳେ ଟିକେ ବେଶୀ ହେଇଯାଉଛି। ତମକୁ ଲାଗୁଛି କେବେ ତମ ଲାଇଫରେ ଆସିଛି?
ହଁ, ମାନେ ବେଶୀ ମୋବାଇଲ ଦେଲେ ଘରେ ପାଟି କରନ୍ତି ବି।
ହଁ।
ଆଉ କେତେବେଳେ କ'ଣ ଏମିତି ତ ଦେଖୁ ଦେଖୁ ବେଶୀ ସମୟ ଦେଖିନେବୁ, ଏଇ ମୋବାଇଲ ଧରିଲା ବେଳକୁ ବେଶୀ ଟାଇମ୍ ୱେଷ୍ଟ ହେଉଛି।
ଆଚ୍ଛା, କେବେ ଏମିତି ହେଇଛି ଅନନୋନ୍ ନମ୍ବର ପୁଅ କଲ୍ କରିଥିବ, ହ୍ୟାଲୋ ବେବି, ଚିହ୍ନି ପାରୁଛ କି ନାହିଁ?
ନାଇଁ।
କେହି କରିନାହାନ୍ତି?
ସେମିତି ଅନଲାଇନ୍ ମେସେଜ ଆସିଛି, କିନ୍ତୁ ଫୋନ୍ ଆସିନି।
କ'ଣ ହ୍ୟାଲୋ ବେବି, ମୁଁ ତୁମକୁ ଭଲ ପାଏ, କହିପାରୁନି, ଏମିତି ଆସେ କି ନାହିଁ? ଦେଖିଲେ ମାଙ୍କଡ଼ ପୁଅଟା ତ ଯାହା ହଉ, ତମେ କହୁଛ ମୋବାଇଲଟା କେମିତି ୟୁଜ୍ କରି ଡିପେଣ୍ଡ କରୁଛି ଆମ ଉପରେ। ସର୍ଟକଟ୍ରେ ଝିଅମାନେ କହୁଛନ୍ତି ବାହାରେ ହଉ କି ଘରେ ମୋବାଇଲଟା କେମିତି ୟୁଜ୍ କରିବା ଡିପେଣ୍ଡ କରୁଛି ଆମ ଉପରେ। ଠିକ୍ ଅଛି। अगर मोबाइल बैन हो जाए तो क्या होगा?
हम जी नहीं सकते। मोबाइल बैन नहीं होना चाहिए। अभी स्टडी वगैरह हर एक चीज टेक्नोलॉजी बढ़ रही है और उसी से है स्टडी वगैरह सारा।
ऑनलाइन क्लासेस,
हमने गेम वगैरह भी अपने उसी से देखते हैं।
मतलब बच्चों का कहना है अगर मोबाइल हुआ बैन, जख्म मिलेगा ऐसा कि हम जी नहीं सकते। एक मिनट, एक मिनट, एक मिनट, एक मिनट, आपको क्या कहना है, अगर मोबाइल बैन हो तो क्या होगा?
लड़कियां लड़कियां देख लेंगे,
लड़कियां सेट नहीं होगी। इनका ये कहना है मोबाइल है तो खुलती है खिड़कियां, सेटिंग होती है
लड़कियां।
अच्छा, तो आपको क्या लगता है कि कितना टाइम आप मोबाइल पे कभी मतलब लगता है कि नहीं यार मोबाइल पर टेंशन वाला चीज यार क्या दिया दिया, ऐसे ऐसे कोई आपको फील हुआ?
नेट जब खत्म हो जाता है,
नेट की प्रॉब्लम, गर्लफ्रेंड मैसेज करती है कि मेरे को बात नहीं करना तब।
गर्लफ्रेंड या गर्लफ्रेंड? गर्लफ्रेंड से यार पूरा निकला हुआ है। अच्छा, ऐसा हुआ है कभी कि आप किसी के साथ चैटिंग कर रहे हो और उधर से और कोई चैटिंग कर रहा है, क्या इतना लेट कर रिप्लाई कर रहे हो, क्या बात है, कोई दूसरा सेटिंग कर लिया, कैसे कोई हुआ?
यस, हमारे साथ नहीं हुआ, इनके साथ।
तुम बाहर ना बाहर?
हाँ, ମ୍ୟାରେଜ ହେଇଛି।
ତୁମକୁ ଲାଗୁଛି କି ମୋବାଇଲଟା ଅଛି ବୋଲି ସ୍ତ୍ରୀ ବେଳେ ଭିଡ଼ିଓ କଲ୍ କରିଦଉଛି?
ହଁ, କରିଦଉଛନ୍ତି, ଅଛି।
ଭାରି ହଇରାଣ। ମାନେ ମୋବାଇଲଟା ଅଛି ବୋଲି ଘରେ ସ୍ତ୍ରୀର ବଢୁଛି ଟାଣ, ଭିଡ଼ିଓ କଲ୍ କରିକି କରୁଛି ଭାଇକୁ ହଇରାଣ।
ଥିଲାବେଳେ ବି କହୁଛନ୍ତି କୁଆଡ଼େ ଗଲ ଭାଇ, ଭିଡ଼ିଓ କଲ୍ କର।
ଭାଇଙ୍କର କିଛି ଖୁଚୁରା ବୁଦ୍ଧି ଅଛି?
ନାଇଁ, ସେମିତି କିଛି ନାହିଁ।
ଥିଲେ ବି ସୁଧୁରିଯିବ, କାରଣ ଭାଇ ଭିଡ଼ିଓ କଲ୍ କରିଦେବେ। କେବେ ଏମିତି ହେଇଛି ଭାଉଜ ଭିଡ଼ିଓ କଲ୍ କରି କହିବେ କଥା ହଉଥିବ, ପାଖରେ ସେ ଝିଅଟା କିଏ ପଚାରୁଛନ୍ତି?
କିଏ ଗଲା, ମୁଁ କହିଲି କିଏ ଯାଉଥିବେ ନା।
ଭାଇର ବିବାହିତ ଲାଇଫଟା ଜମିଯିବ ଯଦି ଇଏ ମୋବାଇଲରେ ଭିଡ଼ିଓ କଲ୍ ଫେସିଲିଟିଟା କମିଯିବ।
ଯେଉଁ ସ୍ପିଡ଼ି ବର୍ତ୍ତମାନ କାମ ହେଉଛି, କାମ ହୋଇପାରିବନି, ହଇରାଣ ହେବେ, ମୋବାଇଲଟା ନିହାତି ଦରକାର ପଡ଼ିଯାଉଛି।
ଆପଣଙ୍କ ଜୀବନରେ ମୋବାଇଲଟା କିଛି ଭଲ ଅଛି କିଛି ଖରାପ କରିଛି କେବେ?
ନାଇଁ, ଖରାପ କରିନି, ସବୁ ସୁବିଧା କରୁଛି। ଆଉ
ସୁବିଧା। ମୋବାଇଲକୁ ନେଇ ଅନେକ ଲୋକଙ୍କର ମନରେ ନାହିଁ ଦୁବିଧା, ମୋବାଇଲ ଯୋଗୁଁ ଅଛି ଲାଇଫରେ ବହୁତ ସୁବିଧା। ତ ଲାଗୁଛି ବେଶୀ ସମୟ ତୁମେ ଫେସବୁକ୍ ହ୍ୱାଟ୍ସଆପ୍ ଚାଟିଂ ଫାଟିଂ କରୁଛ, ଟାଇମ୍ ୱେଷ୍ଟ ହେଉଛି?
କିନ୍ତୁ ମୁଁ କିଛି ମାନେ ସୋସିଆଲ ମିଡ଼ିଆରେ ମୁଁ ନାହିଁ।
Very good. ତାମାନେ ମତେ ଲାଗୁଛି ହ୍ୱାଟ୍ସଆପ୍ରେ ଜଷ୍ଟ ଅର୍ଜେଣ୍ଟ କିଛି ଦେବାର ଥିବ ଠିକ୍ ଅଛି, ସୋସିଆଲ ମିଡ଼ିଆ ତ ନା ବେଶୀ କାହିଁକି ବେଶୀ ଟେନସନ୍ ହେଉଛି ନା କ'ଣ ବେଶୀ?
ଓନ୍ଲି ହ୍ୱାଟ୍ସଆପ୍। ନା, ସୋସିଆଲ ମିଡ଼ିଆରେ ରହିବାକୁ ମୋତେ ପସନ୍ଦ ତ ନୁହେଁ, ସେଇଟା time waste only.
Very good, thank you madam, thank you.
ବଢ଼ିଆ କହିଲ।
ଯଦି ମୋବାଇଲଟା ବ୍ୟାନ୍ ହେଇଯିବ କ'ଣ ହବ?
ଜୀବନଟା ପଳେଇବ ଆମର।
ବହୁତ ପ୍ରୋବ୍ଲେମ ହବ, ମାନେ କ୍ଲାସଠୁ ଆରମ୍ଭ କରିକି ହ୍ୱାଟ୍ସଅପ୍, ନୋଟ୍, ସବୁ ପଢ଼ା ତ ପ୍ରୋବ୍ଲେମ ହବ, ବାକି ସୋସିଆଲ ମିଡ଼ିଆ ବି ବହୁତ ପ୍ରୋବ୍ଲେମ।
ସେମ୍ ଜିନିଷ। ଏବେ ମୋବାଇଲଟା ଆମ ଜୀବନର ଗୋଟେ ଅଂଶ ହେଇଗଲାଣି, ପୁଣି ଇମ୍ପୋର୍ଟାଣ୍ଟ ଅଂଶ।
ଆଉ ତାର ସାଥୀ ଇୟରଫୋନ୍, ଫୋନକୁ ଇୟରଫୋନରେ ନଥିବ।
ତାମାନେ ଝିଅମାନେ ସର୍ଟକଟ କହିବା ଅର୍ଥ ହେଲା ମୋବାଇଲଟା ହେଉଛି ଜୀବନର ଗୋଟିଏ ଅଭିନ୍ନ ଅଙ୍ଗ, ମୋବାଇଲ ଦୂରେଇ ଗଲେ ଦୂରେଇ ଯିବେ ସାଥୀ ଆଉ ସାଙ୍ଗ।
ଗୋଟେ କଲେଜରେ ସମସ୍ତେ ପଢି ନାହାନ୍ତି ନା, ଅଲଗା ଅଲଗା କଲେଜ, ତାଙ୍କ ସାଙ୍ଗେ କମ୍ୟୁନିକେସନ କେମିତି କରିବୁ? ଫୋନ ତ।
ଆଉ ମୋବାଇଲ ଯୋଗୁଁ ଟେନସନ ବଢୁଛି କି? ଆଗରୁ ଯୋଉ କଣ କହିଲା?
ବହୁତ।
ଟେନସନ କଣ ଅଛି?
କାହିଁକି ନା ଏବେ ଜିଓ ପଇସା ବଢେଇ ଦେଇଛି, ସିରିୟସଲି ବହୁତ ପଇସା ବଢେଇ ଦେଇଛି, ସେଇଟା ଗୋଟେ ପ୍ରୋବ୍ଲେମ।
ମୋବାଇଲ ହେଲାଣି ଏମିତି ଯେ ମୋବାଇଲ ବିନା ମଣିଷ ଆଉ ଚଳୁନାହିଁ, ରିଚାର୍ଜ କରି କରି ମୋବାଇଲ ପକେଟ ଖର୍ଚ୍ଚ ଆଉ ବଳୁନାହିଁ।
କଥାର ମଞ୍ଜିଟା କହିଦେଇଛ।
ମୋବାଇଲ ଯେତିକି ଭଲ ସେତିକି ଖରାପ। ଭଲଟା ହେଉଛି ଏଇଥିପାଇଁ ଯେ ଆମକୁ ହେଲ୍ପଫୁଲ୍ ବହୁତ, ଆମକୁ ସୋସିଆଲ ମିଡ଼ିଆରେ ଯୋଡ଼ିଛି, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମକୁ କିଛି ଜିନିଷର ଆମର ଦରକାର ହେଉଛି ଯଦି ଗୁଗଲ ଆମକୁ ଗୋଟେ ଟିଚର ଭଳି ଆମକୁ କାମ କରୁଛି।
ତାହେଲେ ମାମା କାହିଁ ଘରେ ଗାଳି ଦଉଛି, କେତେ ସମୟ କେଚୁଛି ମୋବାଇଲ ବସିକି?
ସେଇଟା ଆମେ ସେଇଟା ଖରାପରେ ନେଉଛୁ, ସେଇଟା ଆମେ ଖରାପରେ ନେଉଛୁ।
ଯୋଉ ଟିନେଜର ଥିବା ତାଙ୍କ ସହିତ ଦେଖିବା ଇଚ୍ଛା ହେଉଛି, ରିଲ୍ ଫିଲ୍ ଦେଖିବା ଇଚ୍ଛା ହେଉଛି,
ସେଇଟା ହିଁ ତ ପ୍ରୋବ୍ଲେମ, ସେଇଟା ହିଁ ତ ପ୍ରୋବ୍ଲେମ। ପ୍ୟାରେଣ୍ଟସ୍ ମାନେ ଚାହାନ୍ତି ଯେ ଆମେ ଭଲ ପାଇଁ ୟୁଜ୍ କରୁ।
ପ୍ୟାରେଣ୍ଟସ୍ ମାନେ ଦିଅନ୍ତି ମୋବାଇଲ ଛୁଆଙ୍କର ହଉ ଭଲ, କିନ୍ତୁ ଛୁଆମାନେ ବେଳେବେଳେ ମିସୟୁଜ୍ କରିକି ଜୀବନ କଲ ଭଲ।
ନିଶ୍ଚିତ।
ପ୍ରୋବ୍ଲେମ ହବ ବହୁତ।
କ'ଣ ପ୍ରୋବ୍ଲେମ ହବ?
ଲାଇକ୍ ଆମେ ଯାହା ବି ହେଲେ ଦୂରରୁ ଆସିଛୁ ନା, ତ ଯଦି ଭାବନ୍ତୁ ମୋବାଇଲ ନଥିବ କିଛି କଲେଜ ଲାଇକ୍ ପ୍ରୋବ୍ଲେମ ହବ ତ।
ଯଦି ଏତେ ସୁବିଧା ଅଛି ତାହେଲେ ଫୋନ୍ ମାମା ଘରେ କାହିଁ ଗାଳି ଦଉଛି, ବାପା ଗାଳି ଦଉଛି, ଏତେ ସମୟ ସେ ମୋବାଇଲ କେଞ୍ଚୁଛୁ ତୁ?
କାହିଁକି କି ପାଠ ପଢା ବି ଆମର ଲାଇଫ ଅଛି ଆଗକୁ।
ଆଉ ବଢିଆ କହିଲା।
ଲାଇଫ ଅଛି ଆଗ, ସେଇ ପାଇଁ ମାମା ବାବା ପାଟି କରନ୍ତି। ଆଉ ମାମା ବାବାଙ୍କ ଚିନ୍ତା ଥାଏ କରି ସେ ଫୋନ କିଛି କାମ ପାଇଁ ହିଁ ଦିଅନ୍ତି।
ରିଲ୍ସ କରୁଛ? ରିଲ୍ସ?
ହଁ, ମୁଁ କରେ।
ଭଲ ଲାଗେ ସେସବୁ?
ହଁ।
ତମକୁ ଲାଗୁଛି ବେଟା ଯେ ତମର ଟାଇମ୍ ବେଶୀ ୱେଷ୍ଟ ହେଉଛି ମୋବାଇଲ ପଛରେ, ମୋବାଇଲ ନଥିଲେ ସେ ସମୟରେ ଆଉ କିଛି କରିପାରିଥାନ୍ତି?
ହଁ, କରିପାରିଥାନ୍ତି।
ହେଲା, ଏ ମୋବାଇଲ ଯୋଉ ବେଳେବେଳେ ହୁଏ କି ଯୋଉ ପୁଅମାନେ ସାହସ କରନ୍ତି କଥା କହିବା ପାଇଁ, ମୋବାଇଲ ନମ୍ବର ନେଇ ଫୋନ୍ କରିବେ, ହ୍ୟାଲୋ ବେବି, ସେମିତି କି ସାହସ କରନ୍ତି କି?
ସେଥିପାଇଁ ତ ମନରେ ଖୁସି ଅଛି ତ କି ତୁମ ଅନ୍ୟ କଲ୍ ଆସୁନି ବୋଲି?
ନା, ମାନେ ମତେ ଅନ୍ୟ ନମ୍ବର ଆସିଲେ ମୁଁ ଏତେ ଧରେନି କଲ୍ ଫଲ୍।
ଆଗେ ଚେକ୍ କର, ତାପରେ ଯାଇ କଥା ହୁଅ, ନାଇଁ କି? ଭଗବାନ କରନ୍ତୁ ଝିଅଙ୍କୁ ଅନ୍ୟ ନମ୍ବରରୁ କଲ୍ ନ ଆସୁ, ଝିଅ ସବୁବେଳେ ମିଠା ମିଠା ହସୁ। ଟିକେ ହସିଦିଅ ଝିଅରେ।
ନାଇଁ, ଏବେ ତ ପଢ଼ାପଢ଼ି ସମୟ, ମୋବାଇଲର ଏତେ ଆମର ଆବଶ୍ୟକତା ନାହିଁ, ତ ବ୍ୟାନ୍ ହେଲେ ବି କିଛି ଅସୁବିଧା ନାହିଁ। ବାସ୍ ଯେଉଁ କିଛି ଆମର ଅଛି, ଯେମିତି ୟୁଟ୍ୟୁବ୍ ଭିଡ଼ିଓ ଆମେ କିଛି ଦେଖୁଛୁ ପଢ଼ା ଉପରେ, କିମ୍ବା ଆମ ରୁଟିନ୍ ହେରିକା ବି ଆସୁଛି ଯେଉଁ, ତ ସେଇଥିପାଇଁ ମୋବାଇଲଟା ଯାହାହେଲେ ବି ଟିକେ ଦରକାର ଅଛି। କିନ୍ତୁ ଏମିତି ନାହିଁ କି ମୋବାଇଲ ବ୍ୟାନ୍ ହେଇଗଲେ ଆମେ ବଞ୍ଚିପାରିବାନି।
ଯଦି ମୋବାଇଲଟା ବ୍ୟାନ୍ ହେଇଯିବ କ'ଣ ହବ? ମୋବାଇଲ ବ୍ୟାନ୍ ହେଇଗଲା, ରିଆକ୍ସନ୍ ତମର କ'ଣ ହବ?
ବହୁତ ହିଁ ଭଲ ହବ। ମୋବାଇଲ ବ୍ୟାନ୍ ହେଇଗଲେ ବହୁତ ହିଁ ଭଲ ହବ ଆକ୍ଚୁଆଲି। ପିଲାମାନେ ଯେମିତି ମାନେ ଲାଇକ୍ ଫୋନ୍ ଥ୍ରୁରେ ନା ମୋବାଇଲ ଥ୍ରୁରେ ବହୁତ ଖରାପ ୱେକୁ ଯାଉଛନ୍ତି, କିଏ କିଏ ଭଲ ୱେରେ ଯାଉଛି, ତ ବ୍ୟାନ୍ ହେଇଗଲେ that like ବାଲାନ୍ସ ହେଇଯିବ ଗୋଟେ।
balance ହେଇଯିବ। ଆପଣ ହାର୍ଟଲି କହୁଛନ୍ତି ସେଥିରେ ବ୍ୟାନ୍ ହେଇଯିବ ବୋଲି?
ସିରିୟସଲି, ହାର୍ଟଲି କହୁଛି, ବ୍ୟାନ୍ ହେଇଗଲେ ବହୁତ ହିଁ ବେଟର ହବ।
ମୋବାଇଲଟା ବ୍ୟାନ୍ ହେଇଗଲେ ପିଲା କେମିତି ପଢ଼ିବେ? ମାନେ ଫିର୍ ବି ନେଟ୍ରୁ କିଛି କାଢ଼ିବାର ଅଛି।
ଆଉ ଗପିବାର ବି ଅଛି ପୁରା।
ହଁ, ଗପିବାର ବି ଅଛି, ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ ବି କେମିତି କରିବୁ ଆମେମାନେ?
ଲାଗୁଛି କି ମୋବାଇଲ ଯୋଗୁଁ ତମ ଟାଇମ୍ ବେଶୀ ୱେଷ୍ଟ ହେଉଛି ନା ଠିକ୍ ଠାକ୍ ଅଛି?
ନାଇଁ, ୱେଷ୍ଟ ବି ହୁଏ, ଠିକ୍ ଠାକ୍ ବି ଅଛି। ମାନେ 50% କାମ ପାଇଁ ବି, 50% ଆସିବା ପାଇଁ ବି।
ତ ରିଲ୍ ଫିଲ୍ କରୁଛ ସବୁ ନା ନାଚ ଗୀତ? ହଁ, କୋଉ ଗୀତରେ ସବୁ କର?
ସବୁ ଗୀତରେ, ଯୋଉଟା ଟ୍ରେଣ୍ଡିଂ ଥାଏ ସେଇ ଗୀତ ମାନଙ୍କରେ କରୁ।
ତ ମୋବାଇଲ ଜଣେ କିଏ ଧରେ, ତମେ ଏମିତି ଡ୍ୟାନ୍ସ?
ନା, ଟ୍ରାଇପଡ୍ ଅଛି।
ଏ ପବ୍ଲିକ ଶୋ ସୁଟିଂ କଲାବେଳେ ବେଳେବେଳେ ମୁଁ ଏମିତି ଜିନିଷ ହାବୁଡ଼େ, ଯାହାକୁ ଦେଖିଲେ ମନ ହୁଏ କଷ୍ଟ, ସମୟ ହୁଏ ନଷ୍ଟ। ଆଜ୍ଞା ଦେଖନ୍ତୁ, ଏଠି କିଏ ହେଇଛି ପଥଭ୍ରଷ୍ଟ। ଦେଖନ୍ତୁ, ଦେଖନ୍ତୁ କିଭଳି ବିଚ୍ ବଜାରରେ ଗୋଟିଏ ଇଲେକ୍ଟ୍ରିକ୍ ଖୋଲା ଅଛି। ତା ଅର୍ଥ ଏଠି କିଛି ବି ଘଟିପାରେ। ଯଦି ବର୍ଷା ହେଲା ଏଠି ସର୍ଟ ସର୍କିଟ୍ ବି ହେଇପାରେ। ଆମେ ଚେଷ୍ଟା କରିବା ଏମିତି ନ ହଉ ବ୍ୟବସ୍ଥା, ମଣିଷ ନ ହଉ ହୀନସ୍ତା। ମୋବାଇଲ ଯେତିକି ଦରକାର ସେତିକି ଦେଖ, ବେଳେବେଳେ ମୋବାଇଲ ନଥିବୁ ମାଲୁ କେଡ଼େ ବଡ଼।
ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ଭାଇ ଏପଟେ ଏପଟେ, ଆଉ ଟିକେ ଇଆଡ଼କୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏ ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି ପବ୍ଲିକରେ ଆଉ ପଚାରୁଛି ଯଦି ମୋବାଇଲଟା ବ୍ୟାନ୍ ହେଇଯାଏ ତାହେଲେ କ'ଣ କ'ଣ ହବ। କହୁଛନ୍ତି କିଏ? ଜନତା ଜନାର୍ଦ୍ଦନ। नमस्ते मैडम, नमस्ते। अगर मोबाइल देखिए, ये मोबाइल है, आइए। आप उड़िया, हिंदी, इंग्लिश कौन ନେବେ?
ତେଲୁଗୁ।
हम तेलुगु कथा के ओन कौन करने बात करने गिने बड़ा आनी करबे एक ने। अगर mobile, if mobile ban, no use, then what will happen? क्या होगा आप में? आप पागल हो जाएंगे पूरा।
हाँ, वो तो होता।
आप हिंदी बोलना जानते हो? Only English? Only Telugu. अच्छा, ये मोबाइल बहुत अच्छा है, तेलुगु में क्या कैसे कहेंगे उसको?
అంటే ఫోన్ బాగుంది।
खान बांधे। तो आप बोलिए मोबाइल बैन मत कीजिए।
ମୋବାଇଲ పలగొట్టకు।
ମୋବାଇଲ ପାଲା କଟ ନ କଟ। ସକାଳୁ ସକାଳୁ ବନିଯିବ ମୁଡ୍ ଯଦି ଖାଇବେ ହେଲ୍ଦି ଫୁଡ୍। ଏଥିରେ କ'ଣ ପଡ଼ିଛି ସବୁ?
ଏଠି ସବୁ କାଙ୍କୁଡ଼ି ପଡ଼ିଛି, ତାପରେ ମଟର ଚଣା, ତାପରେ ପଡ଼ିଛି ସେ ଗଜାମୁଗ।
ସବୁ ରେଡି। Very good.
ତାପରେ ରାଗ ପଡ଼ିଛି।
ରାଗ ପଡ଼ିଛି। ରାଗ ଯଦି ଖାଇବା ଟିକେ ହବ ରାଗ, ତାହେଲେ ଖାଇବା ଟିକେ ବାଗ। ମୁଁ କ'ଣ କହୁଥିଲି ଝିଅ, ଯଦି ମୋବାଇଲଟା ବ୍ୟାନ୍ ହେଇଯିବ ତାହେଲେ କ'ଣ ହବ?
ହଁ, ମୋର ତ ବହୁତ ପ୍ରୋବ୍ଲେମ, ମୁଁ କଲ୍ କରିପାରିବିନି, ଘରୁ କଥା ହେଇପାରିବିନି, ଯଦି ଏଇଠି ରହିଯିବି କହିଲେ ବହୁତ ପ୍ରୋବ୍ଲେମ ହେବ।
ବହୁତ ଖରାପ ରିଆକ୍ସନ ଆମର।
ପାଗଳ ହେଇଯିବ ମୋବାଇଲ ବିନା।
ଲେଜର ଟାଇମ୍ରେ ବି ମୋବାଇଲ ବହୁତ ଦରକାର ପଡ଼ୁଛି, ୟୁଜ୍ କରୁଛୁ ଆମେ।
ଟିକେ ଲେଜର ଟାଇମ୍ରେ ପ୍ଲେଜର ଦଉଛି, କିନ୍ତୁ ତମ ଘରେ କିନ୍ତୁ ମାମା ଗାଳି, ପୁଣି ଆସିଲେ ମୋବାଇଲ ବସି କେଞ୍ଚୁଛୁ କେଞ୍ଚୁଛୁ ତମ ଘରେ?
ଏଇଟା ତ ବହୁତ ଥର ଶୁଣିବାକୁ ମିଳୁଛି।
ତାହେଲେ କ'ଣ ଏଇଠି ଦୋଷ କାର, ମାମାଙ୍କର ନା ମୋବାଇଲର ନା ତମର?
ମୋବାଇଲର। ମୋବାଇଲକୁ ୟୁଜଫୁଲ୍ ୱେରେ ଯଦି ଆମେ କରିବା ତାହେଲେ ସେଇଟା କାମରେ ଆସିବ। ମିନ୍ସ ପାଠପଢ଼ା ବିଷୟରେ ହଁ, ଟାଇମ୍ ପାଇଁ ଆମେ ଫ୍ରି ଟାଇମ୍ ପାଇଲେ ଦେଖି ବି ପାରିବା।
ସର୍ଟକଟ୍ରେ ଝିଅ କହୁଛନ୍ତି ମୋବାଇଲକୁ ସେତିକି ୟୁଜ୍ କରିବା ଯେତିକି ୟୁଜଫୁଲ୍, ବେଶୀ ନାଟକ କରିକି ମୋବାଇଲରେ ଆମେ ହବା ନାହିଁ ଫୁଲ୍। ଓକେ, ଯଦି ମୋବାଇଲଟା ବନ୍ଦ ହବ ତାହେଲେ?
ବଢ଼ିଆ କହିଲ। ସବୁ ବନ୍ଦ, ଆଉ ପିଲାଙ୍କ ସବୁ ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଝିଅ, ତୋର ମୋବାଇଲ ଅଛି ମା?
ନା।
ଝିଅ କାହିଁ ମୋବାଇଲ ଦିଆହେଇନି କ'ଣ ପାଇଁ?
ମୋବାଇଲ ନିଜେ କ'ଣ ଦରକାର ହେଇନି, ପିଲାଙ୍କ ପାଠ ପଢ଼ା ଚାଲିଛି, ଆଉ ମୋବାଇଲ ନେଲେ କ'ଣ ଅଯଥା ଟାଇମ୍ ଲସ୍, ସେଥିପାଇଁ।
ଟାଇମ୍ ଆସିଲେ ବାପା ମା ଆପେ ଦେଇଦେବେ ନା, ତ ଏବେ ଦରକାର ନାହିଁ କିଛି।
କୋଉଠି ନା କୋଉଠି ବାପା ମା ମାନେ ଫିଲ୍ କରୁଛନ୍ତି ମୋବାଇଲଟା ଏବେ ନାହିଁ ଦରକାର। ବେଳେବେଳେ ମୋବାଇଲଟା ଛୁଆର ଭବିଷ୍ୟତ କରୁଛି ଛାରଖାର, ନାଇଁ କି? ତେଣୁ ଦେଖି ଚାହିଁ ତେଣୁ ଦେବା। Very good.
ପୁଣି ଥରେ ଚିଠିର ଯୁଗ ଷ୍ଟାର୍ଟ ହେଇଯିବ, କାହିଁକି ନା ଯୋଗାଯୋଗଟା ହେଇପାରିବନି।
ସତରେ କ'ଣ ଝିଅ କହୁଛି ଯଦି ମୋବାଇଲଟା ବ୍ୟାନ୍ ହବ ପୁଣି ଚିଠି ଯୁଗ ଷ୍ଟାର୍ଟ ହେଇଯିବ। ଚିଠି ମୋର ଟିକି ଚଢ଼େଇ।
ଝିଅ ହାତକୁ କାଟିଦେବ ବଢ଼େଇ ନା କ'ଣ? କିଛି ତମ ଘରେ ବାପା ମା ମାନେ କହୁଥିବେ, ଶୁଣିଥିବ ଚିଠି ଲେଖା ଲେଖି କହୁଥିଲା, କିନ୍ତୁ ତମର ଚିଠି ଲେଖା ଲେଖି ଦରକାର ପଡୁନି?
ନା।
ନାଇଁ ମା, ତମ ଜୀବନରେ କେବେ ଚିଠି ଫିଠି ଲେଖିଛ?
ଫୋନ୍ ଅଛି।
ଫୋନ୍ ଅଛି।
ପ୍ରୋବ୍ଲେମ ତ ମତେ ଆକ୍ଚୁଆଲରେ ହବ, କାହିଁକିନା ମୁଁ ଏଇନା ଓଲା ବୁକ୍ କରିଛି।
ଓ, ଏବେ ନ ହଉ, ଭଗବାନ କୁହନ୍ତୁ ଏବେ ନ ହଉ।
ହଁ, କାହିଁକିନା ମୁଁ ଏଇନା ଓଲା ବୁକ୍ କରିଛି ଆଉ ମୋ ମମି ଘରେ ବସିଛି ଆଉ ମୋ ବାବା ରହୁନାହାନ୍ତି। ତ ଏଇଟା ଗୋଟେ ଭଲ ସିଷ୍ଟମ କି ମୋ ଅଟୋ ଯିଏ ତାଙ୍କୁ ଟ୍ରାକ୍ କରିପାରିବେ, ତ ଗୋଟେ ସେଫ୍ଟି ପାଇଁ ଦରକାର।
ବଢ଼ିଆ କହିଲ।
ମୋବାଇଲଟା ଆମ ଶରୀରରେ ଗୋଟେ ଅଙ୍ଗ ହେଇଗଲାଣି ପୁରାପୁରି, ମାନେ ହାତ ଗୋଡ଼ ନ ଚଳେଇବ, ମୋବାଇଲ ନହେଲେ ଅସୁବିଧା। ସାର୍, ଯଦି ଭଗବାନ କୁହନ୍ତୁ ମୋବାଇଲଟା ବ୍ୟାନ୍ ହେଇଯିବ, ତାହେଲେ ସାର୍ କ'ଣ ରିଆକ୍ସନ୍ ହେବ ଆପଣଙ୍କ ପ୍ରଥମ ରିଆକ୍ସନ୍?
ରିଆକ୍ସନ୍ ମୋର ହେବ ଯେଉଁ ମୁଁ ଏ ଯେଉଁ ପ୍ରଫେସନାଲ୍ କରୁଛି, ନିହାତି ଆମର ଏଥିରେ ମୋବାଇଲ ନହେଲେ ଅସୁବିଧା ହେଇଯିବ।
ଅସୁବିଧା।
ଆଉ ବ୍ୟକ୍ତିଗତ ଜୀବନରେ ଆମେ ଚଳୁଥିଲୁ, ଆମେ 40 ବର୍ଷ 10 ବର୍ଷ ହେଲା ମୋବାଇଲ ଧରିଲୁ ନା, ଆଉ କେତେ ଦିନ ହେଲା, ତେଣୁ
ତ ଲାଗୁଛି କି ଲାଇଫ୍ ବି ଚାଲିଥିଲା ନୂଆ ଆଜ୍ଞା।
ନା ନା ନା, କିଛି ଅସୁବିଧା ହେବନି।
ନାଇଁ, ଆପଣ
କିଛି ଦିନ ପ୍ରୋବ୍ଲେମ୍ ହେବ।
ତାମାନେ ଯଦି ମୋବାଇଲଟା ବ୍ୟାନ୍ ହୁଏ, ଟେନସନ୍ ନେବେନି ଲୋକ ପୁରୁଣା କାଳିଆ। ଆପଣଙ୍କୁ ଲାଗୁଛି କି ଆଜିକାଲି ମୋବାଇଲଟା କରୁଛି ସଂସାରକୁ ଅଳିଆ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ତା ଯୋଉ ପିଲା ପଥଭ୍ରଷ୍ଟ ହେଉଛନ୍ତି।
ହଁ, ପଥଭ୍ରଷ୍ଟ ତ ଇଏ ଏ ଯେଉଁ ଆମର 100%।
ମାନେ ଏଇ ଯୋଉ ବୟସରେ ଉଦ୍ୟମତା ବୟସ, ଟିନ୍ ଏଜ୍ରେ ଆପଣମାନେ ସେତେବେଳେ ସବୁ ବହି ଫହି ଖୋଜିକି ପଢୁଥିଲେ, ଆଜିକାଲି ସବୁ ହାତରେ ଦେଖିଦେଲେ।
ନାଇଁ ନାଇଁ, ଆଉ ବହି ତ ନାହିଁ, ଆଉ ବହି ବିକ୍ରି ହଉନି।
ଏସବୁ ହାତରେ ସାଙ୍ଗେ ସାଙ୍ଗେ ଦେଖିଦେଲେ।
ହଁ।
ତ ଲାଗୁଛି ଏଇଟା ଖରାପ ହଉଛି?
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ବହୁତ ଖରାପ ହେଉଛି।
ମୋବାଇଲର ମିସୟୁଜ୍ କରିବା ପାଇଁ ହଁ, ମୋବାଇଲର ମିସୟୁଜ୍ କରିବା ପାଇଁ ଯୁବ ସମାଜକୁ ଆମେ କରୁଛୁ ମନା, କେବେ ହେଲେ ପଛରେ ଧାଉନି ଦେଖି କ୍ଷଣିକ ଉତ୍ତେଜନା, ନାଇଁ କି?
ହଁ, ମିସୟୁଜ୍ ତ ହେଉଛି ଆଉ।
ବଢ଼ିଆ କହିଲ।
କିଏ ସେ? କିଏ ଏବେ?
ମୋ ସ୍ତ୍ରୀ।
ମିସେସ୍? ମିସେସ୍ କହିବ ନା ସ୍ତ୍ରୀ କହିବ ଲାଗୁଛି ଗାଁ ମିସେସ୍ କର୍ପୋରେଟ୍ ଲାଇଫ୍ ସ୍ମାର୍ଟ ସିଟି। ଆପଣଙ୍କ ସ୍ୱାମୀ କୁହନ୍ତୁ, ହଜବେଣ୍ଡ କୁହନ୍ତୁ?
ହଜବେଣ୍ଡ।
Oh my God, is the right side. ଆଚ୍ଛା, ମୁଁ କ'ଣ କହୁଥିଲି ଭାଉଜ, କି ମୋବାଇଲଟା ଧୀରେ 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 ଏମିତି ହେଲାଣି, ଆପଣଙ୍କୁ ଲାଗୁଛି କି ମୋବାଇଲଟା ବ୍ୟାନ୍ ହେବା କଥା?
ହଁ, ବ୍ୟାନ୍ ହେବା ଦରକାର।
ଅସୁବିଧା କ'ଣ ହେଉଛି ଭାଉଜ?
ଖର୍ଚ୍ଚ ବଢ଼ିଯାଉଛି।
ଖର୍ଚ୍ଚ ଭାଇଙ୍କ ଟେନସନ୍ ପାରା ଯାଉଛି ବଢ଼ି, କାରଣ ମୋବାଇଲ ବେଳକୁ ଖର୍ଚ୍ଚ ଯାଉଛି ଚଢ଼ି।
ଖର୍ଚ୍ଚ ବଢ଼ିଯାଉଛି।
ଆଚ୍ଛା, ବେଳେବେଳେ ମୋବାଇଲ ପାଇଁ ଆପଣ ଲାଇଫ୍ରେ ସୁବିଧା ବି ବହୁତ କିଛି ହେଉଛି।
ସୁବିଧା କ'ଣ, କୋଉଠି ସମ୍ପର୍କ ଯେଉଁ ଆଗରୁ ନଥିଲା ସେଇ ସୁବିଧାଟା ହେଉଛି।
ସୁବିଧା ହେଉଛି। ଆମ ଝିଅ ବେଶୀ ମୋବାଇଲ ଖେଳା ଖେଳି କରୁଛି କି?
ହଁ।
ଝିଅ, ନା ନା, ଝିଅ ଲୋ, ତୋତେ କ'ଣ ଲାଗୁଛି, ବେଳେବେଳେ ମୋବାଇଲ ଖେଳା ବାପା ଗାଳି ଦିଅନ୍ତି, କାହିଁ ଖେଳୁଛୁ, କ'ଣ କରୁଛୁ, ଦିଅନ୍ତି ନା ମା?
ହଁ।
ମୁଁ କ'ଣ ଶୁଣିଲି ମୋବାଇଲଟାକୁ ସରକାର ପୁରା ବ୍ୟାନ୍ କରିଦେବେ, ଭଲ ହେବ ନା ଖରାପ ହେବ?
ଖରାପ ହବ।
ଭଲ ଝିଅ କାନ୍ଦିବ କହିବ ପୁରା। ଭାଉଜ, ଆପଣଙ୍କ ପାଇଁ ସୁବିଧା ନା ଅସୁବିଧା କ'ଣ ହେଇଛି ମୋବାଇଲଟା?
ସୁବିଧା ବହୁତ, ଅସୁବିଧା ବି ହେଉଛି ପିଲାଙ୍କ ପାଇଁ। ଏବେର ଯୁଗରେ ଯେମିତି ପିଲା ପାଠ ବି ପଢ଼ି ପାରିବେନି ମୋବାଇଲ ନଥିଲେ, ସେଇ ଯୋଗୁଁ ସୁବିଧା ବହୁତ ହେଉଛି, କିନ୍ତୁ ଅସୁବିଧା ବି।
ହଁ ହଁ ତ ଆଗରୁ କ'ଣ ହଉଥିଲା, ଭାଇ କୁଆଡ଼େ ଗଲା ଜଣା ପଡୁଥିଲା, ଆଜିକାଲି ସାଙ୍ଗେ ସାଙ୍ଗେ ଫୋନ୍, ଭାଇ କୁଆଡ଼େ ଜଣା ପଡ଼ିଯାଉଛି ନାଇଁ କି?
ପିଲା ଜଣା ଏବେ ଜଣା ପଡ଼ିଯାଉଛି କିଏ କୋଉଠି ଅଛି, କୋଉ ଜାଗାରେ ଅଛନ୍ତି, କ'ଣ ଅଛନ୍ତି, ସବୁ ଜଣା ପଡ଼ିଯାଉଛି।
ହଁ, ଭାଉଜମାନଙ୍କର ମନ ହଉନି ଉଣା, ଭାଇ ଅଛନ୍ତି କୋଉଠି ମୋବାଇଲ ପଡ଼ିବାକୁ ଜଣା।
ବଢ଼ିଆ କହିଲ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଗୋଟେ କଥା ଖାଲି ମ୍ୟାଡ଼ାମ, ଆପଣ ଲାଗୁଛି ଆଜିକାଲି ମୋବାଇଲଟା ପିଲାମାନେ ମିସୟୁଜ୍ କରୁଛନ୍ତି ବୋଲି ଅସୁବିଧା ହେଉଛି ମ୍ୟାଡ଼ାମ?
ବହୁତ ମିସୟୁଜ୍ କରୁଛନ୍ତି। ପାଠ ଯେଉଁମାନେ ସାଇଣ୍ଟିଷ୍ଟ ମାନେ ବାହାର କରିଥିଲେ, ଯେଉଁ ସାଇଣ୍ଟିଷ୍ଟ ବାହାର କରିଥିଲେ, ସିଏ କରିଥିଲେ ଯେଉଁମାନେ ପଢ଼ୁଛନ୍ତି ତାପରେ ରିସର୍ଚ୍ଚ କରିବେ।
ହଁ ହଁ ହୁଁ
ଯିଏ ବାହାର କରିଥିଲେ ସିଏ ହିଁ ମୋବାଇଲ ୟୁଜ୍ କରନ୍ତିନି।
ହଁ
କିନ୍ତୁ ଆଜିକାଲି ଯେଉଁ ନେଟ୍ରେ ଇଣ୍ଟରନେଟ୍ ସେମାନେ ମୋବାଇଲ ୟୁଜ୍ କରିକି ଫାଲତୁ ଫାଲତୁ ଇଏ କରୁଛନ୍ତି, ଦେଖିକି ଫେସବୁକ୍ ଆଡ଼େ, ଏଟା କାର୍ଡ଼, ଇନଷ୍ଟାଗ୍ରାମ, ଇଏ ସେ ହଜାର ହଜାର ଇଏ।
ହଁ ହଁ, ଟିକେ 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 ମା, ଟିକେ ଟିକେ, ମୁଁ ଇଏ ଝାଡ଼ୁ ବିଷୟରେ କହୁଛି। ତେବେ ମା ଯାହା କହିଲେ ଯୁବ ସମାଜ ପ୍ରଭାବ ପଡ଼ୁ, ନହେଲେ ତମେ ଖାଇବ ଝାଡ଼ୁ।
ନା ନା ନା।
ଆପଣଙ୍କ ଜୀବନ ଚଲା ପଥରେ ମୋବାଇଲର କ'ଣ କ'ଣ ହେଇପାରେ ବ୍ୟବହାର, ମୋବାଇଲ ଆପଣଙ୍କ ଲାଇଫକୁ କ'ଣ ତ ଛାରଖାର, ଏସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। କହିଲେ ଆପଣମାନେ, ଶୁଣିଲେ ମଧ୍ୟ ଆପଣମାନେ। ଏବେ କ'ଣ କରିବେ, ଯାହା କରିବେ ଆପଣମାନେ। ମୁଁ ବାସ୍ ଦେଖେଇଲି, ଚାଲିଲି, ରହୁଛି, ନମସ୍କାର।
ଜନତା ସବୁ ଜନତା,
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।